ଆପଣ ତୁଳସୀ ପତ୍ର ଆଉ ଗୀତା ଭାଗବତକୁ ଆପଣ ପାଦ ତଳେ ରଖିବେ, ଏଇଟା କେତେ ଦୂର ଠିକ୍? କାହାର ଛୁଆ ହେଉନି, ଆମେ ଛୁଆ କରାଇବା ପାଇଁ ଏତେ ଟଙ୍କା, ଆପଣ ମ୍ୟାରେଜ୍ ପାଇଁ ଏତେ ଟଙ୍କା, ମାନେ ବହୁତ ପ୍ରକାର ତାଙ୍କର ଚାଟ୍ ମେନୁ ଅଛି। ତାପରେ ଏଇ ଆଖପାଖ ଲୋକ କହୁଛନ୍ତି ପୁଅ ପୁଣି KTM ବାଇକ୍ରେ ଚଢ଼ିକି କଲେଜ ଯାଉଛି, ଆଉ ଖାଇବା ଲୋକମାନଙ୍କୁ ବାରଣ କରିଛନ୍ତି, ଆମିଷ ଖାଇବେନି କରନ୍ତି, କିନ୍ତୁ ତାଙ୍କ ପୁଅ ପୁଣି ଖାଉଛି। ଶାଢ଼ୀ ମୁଁ ପିନ୍ଧିବି କି ଡ୍ରେସ୍ ସିଏ ପିନ୍ଧିବ, ଆଉ ଦେଖିବା। ଆଉ ସିଏ କ'ଣ ଆଜ୍ଞା ପୁରା ମସ୍ତକରୁ ପାଦ ଯାଏଁ ପୁରା କଭର ହେଇକି ରହୁଛନ୍ତି ନା ହଟ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି? ନାଇଁ, ଛାଡ଼ିବୁ କ'ଣ ପାଇଁ ଆଜ୍ଞା? ଛାଡ଼ିବୁ ଆଜ୍ଞା? ମୁଁ ଏଫଆଇଆର ଦଉଛି ଏଇ ଲୋକ ନାଁରେ ଆଜ୍ଞା, ମୁଁ ଏଫଆଇଆର ଦଉଛି ଏଇ ଲୋକ ନାଁରେ। ଆପଣ ଏଫଆଇଆର ଜଜ୍ କରନ୍ତୁ। ମୁଁ ସମାଜସେବୀ ହିସାବରେ କହୁଛି, ଆପଣ ଏଫଆଇଆର ଜଜ୍ କରନ୍ତୁ। ମତେ ଅପମାନ ଦେବାକୁ ଆଜ୍ଞା ସିଏ କିଏ? ମତେ ଆପଣମାନେ ଦେଖିଲେ, ଆପଣ ଜନତା, ଆପଣ ଦେଖନ୍ତୁ, ମୋ ପୋଷାକକୁ ଦେଖନ୍ତୁ। ଏଇ ଭିତରକୁ ବହୁ ଜଣ ଭକ୍ତ ଗଲେ, ଯୋଉ ଭକ୍ତ କି ଶାଢ଼ୀ ପିନ୍ଧିଛନ୍ତି, ପେଟରୁ ଫାଳେ, ପିଠିରୁ ଫାଳେ, ସାଇଡରୁ ଫାଳେ, ତ ସେଇ ଭକ୍ତ ହିନ୍ଦୁ ନାରୀ। ମୁଁ ଆଜ୍ଞା ଡ୍ରେସ୍ ପିନ୍ଧିଛି, ମୋ ପୋଷାକକୁ ଆପଣ ଦେଖନ୍ତୁ, ମୋ ମୁଣ୍ଡରୁ ପାଦ ଯାଏଁ ଆଜ୍ଞା ଦେଖନ୍ତୁ, ମୋ ପୋଥି ବି ଆପଣ ଖୋଲନ୍ତୁ ନା, ମୁଁ କିଏ ସବୁ ଜାଣିବେ ନା ଆପଣ? ଆପଣ ଆଜ୍ଞା ମୋ ଚରିତ୍ରକୁ ସିଏ କହିବ ନା। ମୁଁ ହିନ୍ଦୁ ନାରୀ ନୁହଁ, ମୁଁ ହିନ୍ଦୁ ନାରୀ ନୁହଁ। ଏଠିକାର ମଠର ଜଣେ ପୁଣି ସଦସ୍ୟ, ନାମୀ ଦାମୀ ସଦସ୍ୟ ପୁଣି। ମତେ ଏଇଟା ଆଜ୍ଞା ବହୁତ ଅପମାନ ହେଇଛି ଆଜ୍ଞା। ଯଦି ମୁଁ ମୋ ହିନ୍ଦୁ ଧର୍ମ ପାଇଁ ଯଦି ମୁଁ କିଛି ପଦକ୍ଷେପ ଯଦି ନେଇକି ଏସବୁ କଥା ଯଦି ଶୁଣୁଛି, କାଲି ସକାଳେ ଏମାନେ ମତେ ମାନେ ବିଚ୍ ରାସ୍ତାରେ ଲୋକ ଲଗେଇ ବାଡ଼େଇବେନି ବୋଲି କ'ଣ ଲାଭ ଅଛି? କ'ଣ ମତେ ମର୍ଡର କରିଦେବେନି ବୋଲି କ'ଣ ମାନେ ଅଛି? କିଛି ମତେ କିଛି ଦେଇପାରିବେ ଆପଣମାନେ କୁହନ୍ତୁ? ମତେ ଆର ସଠିକ ନ୍ୟାୟ ଦରକାର। ମତେ ସିଏ କାହିଁକି ଅପମାନ ଦେଲେ? ଫାଷ୍ଟ କଥା ହେଲା, ସିଏ ମତେ କାହିଁକି ଅପମାନ ଦେଲେ? ମୋର ଆଉ କିଛି ବି ଦରକାର ନାହିଁ। ମତେ ସିଏ କାହିଁକି, ମୁଁ ହିନ୍ଦୁ ନାରୀ ନୁହଁ ତ ତାଙ୍କ ଝିଅ ହିନ୍ଦୁ ନାରୀ, ତାଙ୍କ ଭାଇ ଯିଏ ମୁଁ କଳ୍କୀ, ତାଙ୍କ ବାପା ଯିଏ କାଶୀନାଥ ବାବୁ, ମୁଁ ମାନେ ବଡ଼ ପ୍ରବଚକ, ତାଙ୍କ ଝିଅକୁ ବାହାରେ ଛାଡ଼ିକି ପାଠ ପଢ଼ଉଛନ୍ତି, ହଟ୍ ପ୍ୟାଣ୍ଟ ପିନ୍ଧି ତାଙ୍କ ଝିଅ ବୁଲୁଛି, ଜିନ୍ସ ପିନ୍ଧିକି ବୁଲୁଛି, ସେଟା ଠିକ୍? ତାଙ୍କ ପୁଅ KTM ବାଇକ୍ରେ ବୁଲୁଛି, ସେଇଟା ବି ଠିକ୍? କ'ଣ ଆଜ୍ଞା, ଆମ ହିନ୍ଦୁ ଧର୍ମ ପ୍ରତି ଇଏ ଗୋଟେ ଅପମାନ କହିବାକୁ ଗଲେ। ମାନେ ଠିକ୍ ଅଛି, ଆପଣ ପ୍ରବଚନ ଦିଅନ୍ତୁ, ଆପଣ ଭକ୍ତ, ଆପଣଙ୍କର ଦୁନିଆ ଭକ୍ତ ଥାଆନ୍ତୁ, ଆପଣ ଯାହା ବି ହୁଅନ୍ତୁ, ଆପଣ ତୁଳସୀ ପତ୍ର ଆଉ ଗୀତା ଭାଗବତକୁ ଆପଣ ପାଦ ତଳେ ରଖିବେ, ଏଇଟା କେତେ ଦୂର ଠିକ୍? ଆମ ହିନ୍ଦୁ ଧର୍ମ କୁହେ ଆମେ ତୁଳସୀ ପତ୍ରକୁ ଆମେ ପବିତ୍ର ମାନୁ। ସାମାନ୍ୟ ତୁଳସୀ ପତ୍ର ଟିକେ ଯଦି ଆମ ପାଟିରେ ଦେଇଦେବୁ, ଆମେ ଭାବୁ ଆମେ ପବିତ୍ର ହେଇଗଲୁ, ଆମର ଜୀବନଟା ସାର୍ଥକ ହେଇଗଲା। ଆଉ ସ୍ୱୟଂ ଜଗନ୍ନାଥ ଯିଏ ଆମ ମାନେ ଯାହାକୁ ଆମେ ମାନୁଛେ, ଆମ ଘରର ଯିଏ ହେଉଛନ୍ତି ପୂଜ୍ୟ, ମାନେ ବାପା ମାଆଙ୍କ ପରେ ଆମେ ଯେମିତି ଠାକୁରଙ୍କୁ ମାନୁ, ପିଲାଦିନୁ ଆମେ ଶିଖିଛୁ ଯେ ବାପା ମାଆଙ୍କ ପରେ ଦ୍ୱିତୀୟ ଠାକୁର ହେଲେ ମାନେ ଶିକ୍ଷକ, ତାପରେ ଆମର ସ୍ୱୟଂ ଜଗନ୍ନାଥଙ୍କୁ ଆମ ବାପା ମା ମୁଁ ଚିହ୍ନେଇଛନ୍ତି। ତ ମୋତେ କୁହନ୍ତୁ ଗୋଟେ କଥା, ପାଦ ତଳେ ତୁଳସୀ ପତ୍ର ଦେବା, ମଥାରେ ତୁଳସୀ ପତ୍ର ଦେବା, ଗୀତା ଭାଗବତକୁ ପାଦ ତଳେ ରଖିବା, ଇଏ କେତେ ଦୂର ଠିକ୍? ତାଙ୍କ ବାପା ଯେଉଁ ବୟାନ ଦେଉଛନ୍ତି, ମାନେ ମୋ ପୁଅ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା କରୁଛି ଠିକ୍, ଏଇଟା ଭକ୍ତମାନେ କରିଛନ୍ତି, ଏସବୁ ମିଛ ପ୍ରହସନ। ଯଦି ମିଛ ପ୍ରହସନ, ଆପଣ ସାମ୍ନାକୁ ଆସି ତ ବୟାନ ଦିଅନ୍ତୁ ନା। ଯଦି ଏସବୁ ମିଛ ପ୍ରହସନ, ଆପଣ ସାମ୍ନାକୁ ଆସି ବୟାନ ଦିଅନ୍ତୁ। କିନ୍ତୁ ସେତିକି ବି ନୁହଁ ଆଜ୍ଞା। ଆଜ୍ଞା ଠିକ୍ ଅଛି, ମାନେ ଗୀତା ଭାଗବତରେ ଲେଖା ହେଇଥିଲା ଯେ ସ୍ୱୟଂ ଜଗନ୍ନାଥ ଜନ୍ମ ନେବେ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆପଣ ଫାଷ୍ଟ କଥା କୁହନ୍ତୁ, ଆପଣ ଯାହା କରିବା, ଆପଣ ଏଇଟା ଗୋଟେ ବିଜନେସ୍ କରିସାରିଲେଣି, ଆପଣ ନିଜର ବିଜନେସ୍ କରିସାରିଲେଣି। ଆପଣ ଗୋଟେ ଚାଟ୍, ଆମର ଏଇଠିକା ଲୋକାଲ ଲୋକକୁ ଆମେ ପଚାରୁଥିଲୁ, ଆପଣ ଗୋଟେ ଚାଟ୍ ବି କରିଛନ୍ତି, ମାନେ ମେନୁ ଚାଟ୍, କାହାର ଛୁଆ ହେଉନି, ଆମେ ଛୁଆ କରାଇବା ପାଇଁ ଏତେ ଟଙ୍କା, ଆପଣ ମ୍ୟାରେଜ୍ ପାଇଁ ଏତେ ଟଙ୍କା, ମାନେ ବହୁତ ପ୍ରକାର ତାଙ୍କର ଚାଟ୍ ମେନୁ ଅଛି। ଆଉ ଧୀରେ ଧୀରେ ତଦନ୍ତ ହେଲେ ଆପଣ ଜାଣିପାରିବେ ତାଙ୍କର ଇଏ। ତ ମୋତେ ଖାଲି ମୁଁ ଗୋଟେ କଥା କହୁଛି, ତାଙ୍କ ବାପା ବି ସାମ୍ନାକୁ ଆସନ୍ତୁ, ସିଏ ବି ନିଜେ ଆସନ୍ତୁ। ତାଙ୍କ ବାପା କାଲି ବୟାନ ଦେଉଥିଲେ ଆମର ନିଜେ ନ୍ୟୁଜ୍ରେ, କାଲକାଟାରେ ସିଏ ଅଛନ୍ତି, ବୟାନ ଦେଉଥିଲେ ଯେ ମୋର ତ ଆପଣ ପ୍ରବଚନ ଆରମ୍ଭ କରନ୍ତୁ, ଆପଣ ପ୍ରବଚନ ଚାଲୁ ରଖନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣ ଏଇସବୁ ଯେଉଁ ଗୁଣ୍ୟ କରୁଛନ୍ତି, ଆମ ହିନ୍ଦୁ ଧର୍ମ ପାଇଁ ଆମକୁ ଖରାପ ଲାଗୁଛି ଆଜ୍ଞା। ୟାର ନିହାତି ଗୋଟେ ତଦନ୍ତ ହେବା ଦରକାର। ଏଇଠିକା ପାଖ ଆଖପାଖ ଲୋକଙ୍କୁ ବି ଭିତରେ ପୁରେଇବାକୁ ଦେଉନାହାନ୍ତି। ଆମେ କାଲି ଆସିଥିଲୁ, ଆଜି ବି ଆସିଛୁ, ଆମକୁ ଭିତରକୁ ପୁରେଇ ଦେଉନାହାନ୍ତି, ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଭିତରକୁ ପୁରେଇବା ଦେଉନାହାନ୍ତି। ତ ୟାର ଗୋଟେ ତଦନ୍ତ ହେବା ନିହାତି ଦରକାର। ଆଲୌକିକ ଆଜ୍ଞା, ନିହାତି। ତାଙ୍କୁ ପ୍ରବଚକ ହେଉଛନ୍ତି ବାପା, ପ୍ରବଚକ ହେଉଛନ୍ତି ତାଙ୍କ ବାପା, କିନ୍ତୁ ପୁଅ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ପୁଣି ତାଙ୍କ ବାପା ସେଇଟାକୁ କହୁଛନ୍ତି। ଆମର ଟ୍ରଷ୍ଟି ଭାଇ ଜଣେ ଥିଲେ, ବୈକୁଣ୍ଠ ତାଙ୍କ ନାଁ, ତାଙ୍କ ଟାଇଟେଲ ଯାହା ବି ହେଇଥିବ, ସେ ଭାଇ ବୟାନ ଦେଇଛନ୍ତି ଯେ ବାପା ହେଉଛନ୍ତି ବୈକୁଣ୍ଠ ଧାମଟା ତାଙ୍କର ନିଜ, ସେ କହୁଛନ୍ତି ବା ଏଇଟା ବୈକୁଣ୍ଠ ଧାମ, ମାନେ ସେ ପୁଅ ହେଉଛନ୍ତି ଯିଏ। ତାପରେ ଏଇ ଆଖପାଖ ଲୋକ କହୁଛନ୍ତି ପୁଅ ପୁଣି KTM ବାଇକ୍ରେ ଚଢ଼ିକି କଲେଜ ଯାଉଛି, ଆଉ ଖାଇବା ଲୋକମାନଙ୍କୁ ବାରଣ କରିଛନ୍ତି, ଆମିଷ ଖାଇବେନି କରନ୍ତି, କିନ୍ତୁ ତାଙ୍କ ପୁଅ ପୁଣି ଖାଉଛି। ତ ଏସବୁର ତଦନ୍ତ ହେବା ନିହାତି ଦରକାର। ଯେଉଁ ଯାହା ସତ୍ୟ ସିଏ ସାମ୍ନାକୁ ଆସୁ, ଯାହା ମିଥ୍ୟା ସିଏ ଲୁଚିଯାଉ। ମୁଁ ଏଇଟା ହିଁ ଆମର ପଦକ୍ଷେପ, ଆମେ ସମାଜସେବୀ ହିସାବରେ।
ଆମର ଗୋଟିଏ ହିଁ ନ୍ୟାୟ ଆମେ ଚାହୁଁଛୁ। ଆମ ହିନ୍ଦୁ ଧର୍ମ ପ୍ରତି ଅନ୍ୟାୟ ହେଇଛି। ସିଏ ଗୋଡ଼ ପାଦ ତଳେ ତୁଳସୀ ଦେବାଟା ଠିକ୍ ନୁହଁ। ଆମକୁ ଅପମାନ ହେଇଛି, ଆମକୁ ହେଇଛି ମାନେ ଆପଣମାନ ସମସ୍ତଙ୍କୁ ବି ହେଇଛି। ଆପଣମାନେ ଏହାର ଗୋଟେ ତଦନ୍ତ କରି ଏହାର ଗୋଟେ ଇଏ ବାହାର କରନ୍ତୁ। ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ। ପୁଅ ସିଏ ତ ତାଙ୍କ ଆଡ଼ୁ ମାନୁଛନ୍ତି, ଛୋଟବେଳୁ ସିଏ ପୁଣି ଏସବୁ କରୁଛନ୍ତି ବୋଲି ତାଙ୍କ ଆଡ଼ୁ ନିଜେ ସିଏ ବୟାନ ଦେଇଛନ୍ତି। କିନ୍ତୁ ଅବିକା ଆମେ କ'ଣ ଶୁଣୁଛୁ, ପୁଅକୁ 17-18 ବର୍ଷ ହେଇଗଲାଣି ବୋଲି। ତ ପୁଅ ଅଲରେଡ଼ି ନାବାଳକ ହେଇସାରିଲାଣି, ସାବାଳକ ହେଇସାରିଲାଣି ଅଲରେଡ଼ି। ତ ଆପଣମାନେ ଯାହା ଇଏ କରିବେ। ତ ଆମେ ବି ଶୁଣୁଛୁ କ'ଣ ବାହାରେ ବି ପୁଅ ଆମିଷ ଖାଉଛି ଆଉ KTM ବାଇକ୍ରେ କଲେଜକୁ ଯାଉଛି, ମାନେ ଯିଏ ଭଗବାନ ସ୍ୱୟଂ ଯିଏ ଭଗବାନ। ଆଉ ଏହାର ତଦନ୍ତ ହେଲେ ଟିକେ ଆଜ୍ଞା ଭଲ ହେବ। ଆମ ହିନ୍ଦୁ ଧର୍ମକୁ ନ୍ୟାୟ ଦରକାର ବାସ୍। ଆମ ଜଗନ୍ନାଥ ଠାକୁର ହେଉଛନ୍ତି ଆମ ପାଇଁ ପୂଜନୀୟ। କେବଳ ଠାକୁର ହିଁ ଅଛନ୍ତି ଏ ଦୁନିଆରେ, ଠାକୁର ହିଁ ସତ୍ୟ, ମଣିଷ ସତ୍ୟ ନୁହନ୍ତି ଆଜ୍ଞା। ମଣିଷ ଆଜିର ମଣିଷ କାଲିକି କ'ଣ ହେବ କେହି ବି ଜାଣିନାହାନ୍ତି। ଭଗବାନ ସତ୍ୟ, ଭଗବାନ ଅଛନ୍ତି, ରହିଥିବେ, ଆଗକୁ ବି ରହିବେ। ଆଉ ଯେମିତି ସାରଥୀ ବାବା ମାନେ ଗର୍ବିତ, ମାନେ ଗର୍ବରେ, ମାନେ ବହୁତ ଦିନ ଧରିକି ତାଙ୍କର ସାମ୍ରାଜ୍ୟକୁ ବଢ଼େଇ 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 ଚାଲିଲେ। କିନ୍ତୁ ଠାକୁର ତ ଦେଖୁଛନ୍ ନା, ଯେତେବେଳେ ତୁଳସୀ ପତ୍ରକୁ ତାଙ୍କ ପାଦ ତଳୁ ସେ ନେଲେ, ତାପରେ ଠାକୁର ତାଙ୍କ ଗର୍ବ ଭଙ୍ଗନ କରିଦେଲେ। ଅବିକା ସେମିତି ଆଜ୍ଞା ଠିକ୍ ଆର ତଦନ୍ତ ହେବା ଦରକାର, ଆକୁ ଆମକୁ ନ୍ୟାୟ ମିଳିବା ଦରକାର।
ଉଦ୍ଦେଶ୍ୟ କ'ଣ ଯୋଉ ଦୈବିକ ଶକ୍ତି?
ଉଦ୍ଦେଶ୍ୟ କିଛି ନୁହଁ ଆଜ୍ଞା, ଏଇଟା ଗୋଟେ ବିଜନେସ୍ ଆକ୍ଚୁଆଲି। ଉଦ୍ଦେଶ୍ୟ କିଛି ସେମିତି କିଛି ନୁହଁ, ଏଇଟା ଗୋଟେ ବିଜନେସ୍, ମାନେ ଟଙ୍କା କମେଇବାର ଇଏ ଗୋଟେ କହିବାକୁ ଗଲେ ଗୋଟେ ପୂର୍ବାନୁଭୂତି, ଯେଉଁ ମାନେ ଟଙ୍କା ଆମେ କେମିତି ଇନକମ୍ କରିବୁ। ହଁ, ସବୁଆଡ଼େ ଦିଅନ୍ତି। ତାଙ୍କ ଭକ୍ତମାନେ ନିଜେ କହୁଛନ୍ତି, ସିଏ କାଲକାଟାରେ ଯେ ଦିଅନ୍ତି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସବୁଆଡ଼େ ଯାଇକି ପୁଣି ପ୍ରବଚନ। ହଁ, ସିଏ କ'ଣ ଛୁଇଁ ଦେଲେ, ଫୁଲ ଦେଇଦେଲେ, ବହୁତ ପ୍ରକାର ତାଙ୍କର ଅଛି ନୀତି ନିୟମ। ଆଉ ବାହାରକୁ ସେ ଯେଉଁ ତାଙ୍କର ଯେଉଁ ସବୁ ଭକ୍ତ ବି ଆଜ୍ଞା, ଗୋଟେ ଜିନିଷ, ତାଙ୍କର ସବୁ ଭକ୍ତ ସବୁ ବାହାରର, ଭିତର ମାନେ ଆମର ଏଇ ଏରିଆର, ମାନେ ତାଙ୍କ ଆଖପାଖ ଅଞ୍ଚଳର ବି ଲୋକ କେହି ନାହାନ୍ତି। କାହାକୁ ଭିତରକୁ ପୁରେଇବାକୁ ଦେଉନାହାନ୍ତି। ଲୋକମାନଙ୍କ ବୟାନ ବି ଆପଣମାନେ ନେଇପାରିବେ। ସବୁ ଯାହା ବି ଯେତେ ବି ଭକ୍ତ ତାଙ୍କର ସବୁ ବାହାରର। ତ ଆପଣମାନେ କୁହନ୍ତୁ, ୟାର କିଛି ଗୋଟେ ହେବା ଦରକାର ନା ହେବା ଦରକାର ନାହିଁ? ଆମକୁ ନ୍ୟାୟ ଦରକାର ଆମ ହିନ୍ଦୁ ଧର୍ମକୁ ଆମର। ତାପରେ ଆଉ ଗୋଟେ କଥା ଆଜ୍ଞା, ତାଙ୍କର ଯିଏ ଅଛନ୍ତି ଟ୍ରଷ୍ଟି, ସିଏ କହିଲେ କି ମୋତେ ସ୍ୱପ୍ନେଶ ହେଲା କି ଏଇ ପୁଅ ଯିଏ, ସିଏ ହେଉଛନ୍ତି ସ୍ୱୟଂ କଳ୍କି ଅବତାର ଜଗନ୍ନାଥଙ୍କ। ବଡ଼ ପଣ୍ଡା ଆଜ୍ଞା, ଆମର ପୁରୀ ବଡ଼ ପଣ୍ଡା ଆଜ୍ଞାଙ୍କୁ ସ୍ୱପ୍ନେଶ ହେଇପାରିଲାନି, ଆମର ପୁରୀ ଗଜପତି ମହାରାଜାଙ୍କୁ ସ୍ୱପ୍ନେଶ ହେଇପାରିଲାନି, କେବଳ ୟାଙ୍କୁ ଆସିକି ସ୍ୱପ୍ନେଶ ହେଲା। ଆଜ୍ଞା, ଆର କିଛି ଗୋଟେ ତଦନ୍ତ କରନ୍ତୁ, ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ତାପରେ ଏଇଟା ବି ଗଭର୍ଣ୍ଣମେଣ୍ଟ ଜାଗାରେ ଆଜ୍ଞା, ଗରିବ ଲୋକଙ୍କୁ ଜାଗା ମିଳୁନି। ଆମର ଗାଈ ଗୋରୁ ଏମାନଙ୍କ ପାଇଁ ଆମେ ଗୋଟେ ଜାଗା ଖୋଜୁଛୁ, ଆମେ ସମାଜସେବୀ, ଆମେ ଗୋଟେ ଜାଗା ଖୋଜୁଛୁ, ଆମକୁ ମିଳୁନି। କିନ୍ତୁ ଆଜ୍ଞା ଏଇଠି ଆସିକି ମାନେ ଲୋକମାନଙ୍କୁ ପ୍ରବଚନ ନାଁରେ ଏଇଠି ଗୋଟେ ଚଲେଇଛନ୍ତି। ଆପଣ ଆର କିଛି ଗୋଟେ ତଦାଘଣ୍ଟ ହେଲେ ଭଲ ଲାଗିବ। ଶୁଣନ୍ତୁ, ମୁଁ କହୁନି ନରଦେହେ ନାରାୟଣ, ସମସ୍ତଙ୍କ ଦେହରେ, ଆପଣଙ୍କ ଦେହରେ ବି ଭଗବାନ ଅଛନ୍ତି, ମୋ ଦେହରେ ବି ଭଗବାନ ଅଛି, ଆମ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆମ ନିଜକୁ ଭଗବାନ ବୋଲି ଆମେ କହି ବୁଲେଇବା। ହେଇଥାଇପାରେ ଆର୍ତ୍ତତ୍ରାଣ ବାବା, ମୁଁ ତ କହିପାରିବିନି, କେବେ ମୁଁ ଯାଇନି। ଫାଷ୍ଟ କଥା ହେଲା ମୁଁ ବିଶ୍ୱାସ କରେନି ବାବା ଫାବାକୁ, ମୁଁ ସବୁବେଳେ କର୍ମକୁ ବିଶ୍ୱାସ କରେ। ନାଇଁ, ବାବାଙ୍କ ଭଣ୍ଡ ମୁଁ କହିପାରିବିନି ଆଜ୍ଞା, ମୁଁ ଯାଇନି କେବେ, ମୁଁ ଇଏ କରିନି। ତାପରେ କିନ୍ତୁ ମୁଁ ଗୋଟେ ଜିନିଷ ଶୁଣିଛି, ମାନେ ଆର୍ତ୍ତତ୍ରାଣ ବାବାଙ୍କ ଇଏରେ, ହଁ, ମହିମା ବିଷୟ କ'ଣ ଶୁଣିଛି, ସେ ଛୁଇଁ ଦେଲେ ଭଲ ହେଇଯାଆନ୍ତି। ତ ସେଇଟା ମୁଁ କେବେ ଜାଣିନି। ଭାବୁଛି କେବେ ଗୋଟେ ଯିବି, ଯାଇକି ବାବାଙ୍କର ଯାହା ମୋ ଦେହରେ ରୋଗ ଥିବ, ବାବା କାଳେ ମୋତେ ଛୁଇଁ ଦେଲେ ମୁଁ ଭଲ ହେଇଯିବି, ସେଇଟା ଗୋଟେ ମୁଁ ଇଏ କରିବି। ନାଇଁ, ପୋଲ ତ ଖୋଲି ଆମର ଭାଇ ଆମର ଅଧିକାର ହିଁ ନାହିଁ। ଆମର ମେନ୍ ହେଲା ବାବା। କିନ୍ତୁ ଏଇଆ ଯେ ଆର୍ତ୍ତତ୍ରାଣ ବାବା ତ କେବେ ଆମକୁ ତୁଳସୀ ପତ୍ରରେ ଆମେ କେବେ ଦେଖିନୁ ସିଏ ତାଙ୍କ ପାଦ ରଖିକି ଆଉ ଗୀତା ଭାଗବତକୁ ପାଦ ତଳେ ରଖିକି ସେ ପୂଜା ଇଏ କରିବାର, ନିଜକୁ ଭଗବାନ କହିକି ପୂଜା କରିବାର, ଆମେ ତ ସେଇଟା କେବେ ଦେଖିନୁ। ଆମେ ଯାହା ଦେଖିଲୁ, ଆମର କେବଳ ଗୋଟେ, ଆମେ ହିନ୍ଦୁ ହିସାବରେ, ଆମ ହିନ୍ଦୁ ସାମ୍ରାଜ୍ୟ ହିସାବରେ ଆମର ଜଗନ୍ନାଥଙ୍କୁ ଆମେ ବହୁତ ମାନୁଛୁ। ଜଗନ୍ନାଥଙ୍କ ଲାଗିବା ଜିନିଷ, ଜଗନ୍ନାଥ ବି ପାଦ ତଳେ ନାହିଁ, ଜଗନ୍ନାଥଙ୍କ ମଥାରେ ତୁଳସୀ ପତ୍ରଙ୍କୁ ଦିଆଯାଏ। ତ ଏଇଠି ଯେଉଁ ଛୁଆକୁ ଦିଆହେଉଛି, ସେଇଟା ଆପଣ ବନ୍ଦ କରିବାଟା ଆମର ନିହାତି ଦରକାର। ଆର ଗୋଟେ ତଦନ୍ତ ହେବା ନିହାତି ଦରକାର। ବାହାରେ କଥା ହେଉଥିଲୁ, ସେ ଭାଇ ଜଣେ କହୁଛନ୍ତି, ମାନେ ଆପଣ ହିନ୍ଦୁ ନାରୀ ତ? ମୁଁ କହିଲି ହଁ, କାହିଁ ଆପଣଙ୍କୁ କିଛି ଡାଉଟ୍ ହେଲା କି? ମୋର କୁଆଡ଼େ ଆପଣଙ୍କୁ ହିନ୍ଦୁ ତ ଦେଖାଦେଲାନି କି? ନା ନାଇଁ, ଆପଣ ଯଦି ହିନ୍ଦୁ ନାରୀ, ଆପଣ କାହିଁ ଶାଢ଼ୀ ପିନ୍ଧି ନାହାନ୍ତି?
ନାଇଁ ମ୍ୟାଡ଼ାମ, ସେ ପ୍ରସଙ୍ଗକୁ ଯିବା। ଆପଣ କୁହନ୍ତୁ, ଆପଣ ଏଫଆଇଆର କାହିଁକି ଦେଲେ?
ଆଜ୍ଞା, ତାଙ୍କୁ ଟିକେ ପଚାରନ୍ତୁ। ସିଏ ମାନେ ତୁଳସୀ ପତ୍ର ପାଦରେ ରଖିବେ, ଗୀତା ଭାଗବତକୁ ପାଦ ରଖିବେ, ସିଏ ତାଙ୍କର ଠିକ୍। ତାଙ୍କ ପୁଅ ହେଉଛନ୍ତି କଳ୍କି ଅବତାର। ଆଉ ମୁଁ ଆଜ୍ଞା ଡ୍ରେସ୍ ପିନ୍ଧିଛି ବୋଲି ମୁଁ ହିନ୍ଦୁ ନାରୀ ନୁହଁ। ହଁ, ନିହାତି ମୁଁ ଲିଗାଲ। ମୁଁ ଯେଉଁ ବ୍ୟକ୍ତି ଜଣକ ମୋତେ ଦେଲେ, ସେ ବ୍ୟକ୍ତିଙ୍କ ଫଟୋ ଇଏ ଆଜ୍ଞା। ଯେଉଁ ବ୍ୟକ୍ତି ଜଣକ ମୋତେ ଅପମାନ ଦେଇଛନ୍ତି, ସେ ବ୍ୟକ୍ତି ଜଣକ ଇଏ ଆଜ୍ଞା। ହଁ, ତ ମୁଁ ଆଜ୍ଞା ଆଙ୍କ ନାଁରେ ଏଫଆଇଆର୍ ନିହାତି ଦେବି।
ନାଇଁ ମ୍ୟାଡାମ।
ମୁଁ ଆଜ୍ଞା ଏଫଆଇଆର୍ ଦେବି। ଇଏ ମୋତେ କିଏ ମୋତେ ସିଏ ଶିଖେଇବେ ମୁଁ ହିନ୍ଦୁ ନାରୀ କି ନାହିଁ? ହଁ, ବାବାଙ୍କର ଝିଅ ଅଛନ୍ତି। ବାବାଙ୍କ ପୁଅ ଯିଏ କଳ୍କି ଅବତାର, ସିଏ ଆଜ୍ଞା କେଟିଏମ୍ ଚଲାଉଛନ୍ତି। ଆମ ଜଗନ୍ନାଥ ସଂସ୍କୃତି କହିଛନ୍ତି କେଟିଏମ୍ ଚଲାଇବା ପାଇଁ? ଆମ ଜଗନ୍ନାଥ ମହାପ୍ରଭୁ କହିଛନ୍ତି କେଟିଏମ୍ ଚଲାଇବା ପାଇଁ? ନା ଆମର ଯିଏ ରାମଚନ୍ଦ୍ର ଜନ୍ମ ନେଇଥିଲେ ସିଏ କେଟିଏମ୍ ଚଲାଇଥିଲେ, ନା ଯିଏ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ସିଏ ବି କେଟିଏମ୍ ଚଲାଇଥିଲେ? ଦୁର୍ବ୍ୟବହାର ଆଜ୍ଞା ଗୋଟିଏ କଥା, ମାନେ ମୋତେ ବହୁତ ଖରାପ ବି ଲାଗୁଛି। ସମାଜସେବୀ ହିସାବରେ ମାନେ ମୁଁ ଜଣେ ମାନେ ହିନ୍ଦୁ ବିରୋଧୀ, ମାନେ ହିନ୍ଦୁକୁ, ଆମ ହିନ୍ଦୁ ସମାଜକୁ ଯଦି ମୁଁ ଯଦି କିଛି ଇଏ କରିକି ଯଦି ଆମେ ଯଦି କରିଛୁ, ତା ବଦଳରେ ଆମେ ଯଦି ଏସବୁ ଶୁଣିବୁ ଆଜ୍ଞା, ବହୁତ ଆଜ୍ଞା ମୋତେ ସିଏ କହୁଛନ୍ତି ଆପଣ ଶାଢ଼ୀ ପିନ୍ଧି ନାହାନ୍ତି ତ ଆପଣ ହିନ୍ଦୁ ନୁହନ୍ତି। ଆପଣ ଜଣେ ହିନ୍ଦୁ ନାରୀ ଯଦି ଆପଣ କାହିଁ ଶାଢ଼ୀ ପିନ୍ଧି ନାହାନ୍ତି ଆଜ୍ଞା? ମୁଁ ଆଜ୍ଞା ମୁଁ ତ ଜାଣିନି ଆଜ୍ଞା। ମୁଁ ତ ଜାଣିଛି ମୁଁ ହିନ୍ଦୁ ଆଉ ମୁଁ ଜଗନ୍ନାଥ ପ୍ରେମୀ। ମୋ ଜଗନ୍ନାଥକୁ ମୁଁ ବହୁତ ମାନେ ଆଜ୍ଞା, ବହୁତ ମାନେ। ମଣିଷକୁ ମାନେନି, ଜଗନ୍ନାଥ ଭଗବାନଙ୍କୁ ମାନେ, ପ୍ରତ୍ୟେକଟି ଭଗବାନଙ୍କୁ ମାନେ। ତାହେଲେ ମୁଁ ହଁ ଶାଢ଼ୀ ଯଦି ପିନ୍ଧିଥାନ୍ତି ତାମାନେ ମୁଁ ହିନ୍ଦୁ ହେଇଥାନ୍ତି। ଆଉ ଆଜ୍ଞା ମୁଁ ଖାଲି ସାମାନ୍ୟ କଥା କହୁଛି, ଯେଉଁ କାଶୀନାଥ ବାବୁ ତାଙ୍କ ଝିଅ ଯେଉଁ ବାହାରେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ଝିଅ ବାହାରେ କେଉଁଠି ପାଠ ପଢ଼ୁଛନ୍ତି, କେଉଁଠି ପଢ଼ୁଛନ୍ତି ମୁଁ କହିପାରିବିନି, ଏଇ ଆଖପାଖ ଅଞ୍ଚଳର ଲୋକ ହିଁ କହିଛନ୍ତି। ତ ତାଙ୍କ ଝିଅ ଯେଉଁ ବାହାରେ ପାଠ ପଢ଼ୁଛନ୍ତି, ତାଙ୍କ ପୁଅ ଯିଏ ଯାହାକୁ କଳ୍କିର ଅବତାର ସେ ଦେଇଛନ୍ତି, ମାନେ ସ୍ୱୟଂ ଜଗନ୍ନାଥଙ୍କ ଯାହାକୁ ଆସନ ସେ ଚଢ଼େଇଛନ୍ତି, ତ ମୋତେ ଗୋଟିଏ କଥା କୁହନ୍ତୁ, ଜଗନ୍ନାଥ କହିଛନ୍ତି ନା କେଟିଏମ୍ ବାଇକ୍ରେ ଯିବା ପାଇଁ, ପୁଣି ବହୁତ ସ୍ପିଡ଼ରେ, ବହୁତ ସ୍ପିଡ଼ରେ ଜଗନ୍ନାଥ କହିଛନ୍ତି ନା? ତାପରେ ସେକେଣ୍ଡରେ ତାଙ୍କ ଝିଅ ଯେଉଁ ବାହାରେ ଅଛି, ତାଙ୍କ ଝିଅ କ'ଣ ଆଜ୍ଞା ପୁରା କଭର ହେଇକି ରହୁଛି? ମୁହଁ ବି କାହାକୁ ଦେଖାଉନି। ମୋତେ ଆଜ୍ଞା ସେଇ ସାମାନ୍ୟ କଥାର ମୋତେ ସିଏ କିଏ, ମୋତେ ସିଏ ମାନେ ଆଲିଗେସନ୍ କଲେ କି ତମେ ହିନ୍ଦୁ ନାରୀ ନୁହଁ, ତମେ ଶାଢ଼ୀ ପିନ୍ଧିନ। ମାନେ ଏଇଟା ଆଜ୍ଞା କେତେ ଦୂର ଠିକ୍? ଆଜି ଏକଥା କହିଲେ କାଲି ସକାଳୁ ତ ଆମକୁ ଲୋକ ଲଗେଇ ବାଡ଼େଇବ କେବେ, ନହେଲେ ମର୍ଡ଼ର କରିଦେବେ, କ'ଣ ଅସୁବିଧା ଅଛି? ଆମେ ସମାଜସେବୀ ହିସାବରେ ଆମେ ମାନେ ଯଦି ସତ୍ୟକୁ ମାନେ ବାହାରକୁ ଆଣିବାକୁ ଯଦି ଆମେ ଚେଷ୍ଟା କରୁଛେ, ଆମକୁ ଏମିତି ଏ ଟାଇପ୍ର ଆମକୁ ବ୍ୟବହାର ମିଳିବ ଆଜ୍ଞା? ଆପଣମାନେ ତ ଟିକେ କୁହନ୍ତୁ ନା। ମୁଁ ଆଜ୍ଞା ସରକାରଙ୍କୁ ଗୋଟିଏ ଅନୁରୋଧ କରିବି ନା, ତଦନ୍ତ ପୁରା ଭଲସେ ହଉ, ଯାହା ଠିକ୍ ସେଇଟା ଆଗକୁ ଆସୁ, ଯାହା ଭୁଲ ସେ ପଛ। ଆମେ ବି ଯଦି ଭୁଲ ହେଇଥିବ ଆଜ୍ଞା, ଆମେ ବି ସରେଣ୍ଡର କରିବୁ, କିଛି ଅସୁବିଧା ନାହିଁ। ମୁଁ ହାତ ଯୋଡ଼ିକି କାଶୀନାଥ ବାବୁଙ୍କୁ, ତାଙ୍କ ପୁଅକୁ, ତାଙ୍କ ଘରର ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ କ୍ଷମା ମାଗିଦେବି ଯଦି ଆମେ ଭୁଲ ଥିବୁ। ନାଇଁ, ଯଦି ସିଏ ଠିକ୍ ଅଛନ୍ତି, ସିଏ ସାମ୍ନାକୁ ଆସି ଆଜ୍ଞା ଇଏ କରନ୍ତୁ ନା, ସାମ୍ନାକୁ ଆସିକି ନିଜର ଇଏକୁ ବଖାଣନ୍ତୁ। ମୁଁ ଆଜ୍ଞା ଆଉ କିଛି ଚାହୁଁନି। ମୋତେ ଯେଉଁ ଅପମାନଟା ମିଳିଲା ନା, ମୁଁ ସେ ଲୋକ ନାଁରେ ନିହାତି କେସ୍ ଏଫଆଇଆର୍ କପି କରିବି। ତାପରେ ଦେଖିବା ଆଉ ଶାଢ଼ୀ ମୁଁ ପିନ୍ଧିବି କି ଡ୍ରେସ୍ ସିଏ ପିନ୍ଧିବ, ଆଉ ଦେଖିବା ଆଉ।